ଧାନ ବସ୍ତା ରଖି ରାସ୍ତା ଅବରୋଧ। ଧାନ କିଣା ଯାଉନଥିବା ଅଭିଯୋଗରେ ତାତିଲେ ଚାଷୀ। ମଣ୍ଡି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଭଦ୍ରକ ଚାନ୍ଦବାଲି ରାସ୍ତା କୁଣ୍ଡିପୋଲ ଛକରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଧାନ ବସ୍ତା ରଖି ରାସ୍ତାରେ ବସିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ିମୋଟର। ଏହାଦ୍ୱାରା ଗମନାଗମନ ପ୍ରଭାବିତ ହୋଇଛି। ଅଭିଯୋଗ ହୋଇଛି, କେଦାରପୁର ପଞ୍ଚାୟତର 450ରୁ ଅଧିକ ଚାଷୀ ମଣ୍ଡିରେ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ସେମାନେ ମହାସଂଘ ଅଧୀନରେ ପଞ୍ଜୀକରଣ କରିଛନ୍ତି। ପୂର୍ବରୁ ମଦର ଟେରେସା ମହିଳା ସଂଘ ଅଧୀନରେ ସେମାନେ ପଞ୍ଜୀକରଣ କରିଥିଲେ, କିନ୍ତୁ ଧାନ କିଣିବା ପାଇଁ ଶିବଶକ୍ତି ମହିଳା ସଂଘକୁ ଅନୁମତି ଦିଆଯିବାରୁ ବିବାଦ ଉପୁଜିଥିଲା। ମାମଲା କୋର୍ଟରେ ପହଞ୍ଚିଥିବା ବେଳେ ଚାଷୀ ହୀନସ୍ତା ଭୋଗୁଛନ୍ତି। ସମସ୍ୟା ବାବଦରେ ବାରମ୍ବାର ଜିଲ୍ଲା ଯୋଗାଣ ବିଭାଗ ଏବଂ ପ୍ରଶାସନକୁ ଜଣାଇଥିଲେ ବି କିଛି ସୁଫଳ ମିଳିନି। ଫଳରେ ବାଧ୍ୟ ହୋଇ ସେମାନେ ଧାନ ରଖି ରାସ୍ତା ଅବରୋଧ କରିଛନ୍ତି।
ଧାନ ନିଆ ହଉନି, କେଦାରପୁର ପଞ୍ଚାୟତ ପଡ଼ିକି ରହିଛି, ମଣ୍ଡି ଖୋଲୁନାହିଁ। ଆଉ ଧାନ ବର୍ତ୍ତମାନ ଗୋରୁ ଗାଈ ଖାଉଛନ୍ତି। ଧାନ ବର୍ଷା ବି ହେଲେ ବର୍ଷା ଭେଦିବ, ବାହାରେ ରହିଛି। ହଁ, ଯୋଗାଣ ବାବୁକୁ କୁହା ହେଲାଣି, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି।
ଆଜି ଆପଣ ରାସ୍ତାରେ କରୁଛନ୍ତି କି ନ ଶୁଣିଲେ?
ନ ଶୁଣିଲେ ଆମେ ଆହୁରି ଏହାର ତୀବ୍ରତାର ବିରୋଧ କରିବୁ ଆମେ।
5 ତାରିଖ ମଣ୍ଡି ଖୋଲିବା କଥା, ଏପର୍ଯ୍ୟନ୍ତ ଆମ କେଦାରପୁର ପଞ୍ଚାୟତରେ 5 ତାରିଖରୁ ମଣ୍ଡି ଖୋଲି ନାହିଁ। ଆଜି ଆସିକି 21-22 ତାରିଖ ହେଲାଣି, ମଣ୍ଡି ଖୋଲି ନାହିଁ। ସବୁ ଧାନ ମୋର ଖଳାରେ ଅଛି ଏବଂ ଗୋରୁ ଗାଈ ଷଣ୍ଢ ଗୋରୁ ସମସ୍ତେ ଖାଉଛନ୍ତି ଏବଂ ମୋର ବୋଧେ 8-10ଟା ବସ୍ତା ଚୋରି ବି ମଧ୍ୟ ହେଇଯାଇଛି। ତେଣୁ ଆମେ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଯଦି ଏ ବାବଦରେ ପ୍ରଶାସନ ଯଦି କିଛି ନ ବୁଝନ୍ତି, ଆଗାମୀ ଦିନରେ ଆହୁରି ତୀବ୍ରତର ହବ। ଦରକାର ପଡ଼ିଲେ ଆମେ ବିଧାନସଭା ଘେରାଉ କରିବୁ ସବୁ ଚାଷୀମାନେ।
ତେବେ କୁଣ୍ଡିପୋଲ ଛକରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ପାର୍ଥସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଚାଷୀମାନଙ୍କର ଦାବି କ'ଣ ରହୁଛି? ଆଉ ଗୋଟେ ପଟେ ଯଦି ଦେଖିବା କୋର୍ଟରେ ମାମଲା ରହିଛି, କିନ୍ତୁ ଅନ୍ୟପଟେ ଚାଷୀ ହିଁ ହଇରାଣ ହେଉଛି।
ଦେଖନ୍ତୁ, ଚାଷୀମାନଙ୍କର କହିବା କଥା ହେଉଛି ଦୀର୍ଘ 23 ଦିନ ଧରି ମଣ୍ଡି ଖୋଲିଲାଣି, କିନ୍ତୁ ଅଦ୍ୟାବଧି ସେମାନଙ୍କ ଧାନ ଉଠି ପାରୁନି। କାହିଁକିନା 5 ତାରିଖରୁ ମଣ୍ଡି ଖୋଲିଲାଣି, ଆଜି ହେଲାଣି 22 ତାରିଖ, 18 ଦିନ ହେଲାଣି ସେମାନଙ୍କ ମଣ୍ଡି ଖୋଲିଲାଣି, କିନ୍ତୁ ସେମାନେ ଅଦ୍ୟାବଧି ଧାନ ବିକି ପାରୁନାହାନ୍ତି। ଏ ନେଇ ମଧ୍ୟ ସେମାନେ ବାରମ୍ବାର ଜିଲ୍ଲା ଯୋଗାଣ ବିଭାଗକୁ ଜଣାଇଛନ୍ତି, କିନ୍ତୁ ଫଳ ଶୂନ। ଏବଂ ସେମାନଙ୍କର ଯୋଉ ଧାନ ଗୁଡ଼ିକ ରହିଥିଲା, ଧାନ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖଳାରେ ପଡ଼ି ରହିଛି, ଶୀତ କାକରରେ ପଡ଼ି ରହିଛି ଏବଂ ଯାହାକୁ ନେଇ ଚାଷୀମାନେ ମଧ୍ୟ ହତଶତ ହେଉଛନ୍ତି। ତ ଆମ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ତାଙ୍କ କଥା ହେବା। ଆଜି ଯୋଉ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, କଣ ମାନେ ଚାଷୀଙ୍କ ଦାବି କଣ ରହୁଛି?
ଚାଷୀଙ୍କ ଦାବି ହେଉଛି ଚାଷୀମାନେ କେମିତି ଧାନ ସୋସାଇଟି ମାଧ୍ୟମରେ ଦେଇପାରିବେ ଠିକ ସେ। ମଣ୍ଡି ଖୋଲିବାକୁ ଆଜି 20 ଦିନ ବିତିଗଲେ ମଧ୍ୟ ଆମ ପଞ୍ଚାୟତରେ କୌଣସି ପଦକ୍ଷେପ ନିଆଯାଇନି ଧାନ କିଣିବା ପାଇଁ। ସେଥିପାଇଁ ଚାଷୀମାନେ ରାସ୍ତା ରୋକ କରିଛନ୍ତି। ଆଉ ଜଣାହେଇଛି, କଲେକ୍ଟରଙ୍କୁ ଜଣାହେଇଛି, ଡିଏସ୍ଓଙ୍କୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି।
ଆପଣ ଏ ନେଇ ଯୋଗାଣ ଜଣେଇଥିଲେ? ଆପଣ ତ ସୋସାଇଟି ସଦସ୍ୟ ଅଛନ୍ତି, ତେବେ ଏ ନେଇକି ଆପଣ କଣ ପଦକ୍ଷେପ ନେଇଛନ୍ତି?
ଏ ପଦକ୍ଷେପ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛୁ ଯେ ଚାଷୀଙ୍କ ଠାରୁ ଧାନ କିଣାଯାଉ। କେଉଁ ସଂସ୍ଥା ତମର ଧାନ କିଣିବ ସେଥିପାଇଁ ଆମେ ଜାଣିନାହୁଁ। ଆପଣ ସମବାୟ ସଂସ୍ଥାରୁ କିଣିବେ କି ଆପଣ SHG group ଦେଇ କିଣିବେ କି ମହାସଂଘ ଦେଇ କିଣିବେ କି ସିଏସ୍ଓ ନିଜେ ତାଙ୍କର ଗ୍ରୁପ ପଠେଇକି ଏଠି କ୍ୟାମ୍ପ କରିକି ଧାନ କିଣିବେ, ଆମେ ଜାଣିନାହୁଁ। ଆମ ଚାଷୀଙ୍କର ଧାନ ବିକ୍ରି ହେବା ଦରକାର। ଆମଠାରୁ ଚାଷୀଙ୍କ ଠାରୁ ଧାନ ସେ କିଣନ୍ତୁ, ଆମର ହେଲା ମୁଖ୍ୟ ସମସ୍ୟା। ଯଦି ଧାନ ନ କିଣିବେ, ଆଗାମୀ ଦିନରେ ଯଦି ଚାଷୀ ଆତ୍ମହତ୍ୟା କରନ୍ତି, ଏଥିପାଇଁ ସରକାର ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଚାଷୀ ଝିଅ ବର୍ତ୍ତମାନ ତାର ବାହାର କରିବା ପାଇଁ ଧାନ ବିକ୍ରି କରିପାରୁନାହିଁ। ଗୋଟେ ରୋଗୀ ପେସେଣ୍ଟ ମେଡିକାଲରେ ପଡ଼ିଛି, ତା ପାଇଁ ଖର୍ଚ୍ଚ କରିବା ପାଇଁ ସେ ପଇସା ଯୋଗାଡ଼ କରିପାରୁନାହିଁ। ୟା ଫଳରେ ଯେମିତି ଡେରି ହେଲେ ଲାଷ୍ଟକୁ ଚାଷୀ ଆତ୍ମହତ୍ୟା କରିବ। ଚାଷୀଙ୍କର ଧାନ ଚୋରି ହେଇଯାଉଛି, ଚାଷୀଙ୍କର ଧାନ ଷଣ୍ଢ ଖାଇଯାଉଛି, ଚାଷୀଙ୍କର ଧାନ ମୂଷା ଲାଗିଯାଉଛି। ଏଥିପ୍ରତି ଯଦି ସରକାର ଯତ୍ନବାନ ନ ନେବେ, ଜିଲ୍ଲା ପ୍ରଶାସନ ଯତ୍ନ ନେବା ନ ନେବେ, ବାଧ୍ୟ ହୋଇ ଆମେ ପୁଣି ରାସ୍ତା ରୋକଟା ଏମିତି କଣ୍ଟିନ୍ୟୁ କରିବୁ ଆଉ ଯେପର୍ଯ୍ୟନ୍ତ ଧାନ ନ କିଣା ହେଇଛି ଚାଲିଥିବ ଆମର। ଆଉ
ଦୁଇ ଦୁଇ ଥର ବନ୍ୟା ଚାଷୀଙ୍କର ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର ଦେଇଥିଲା ବେଳେ ବର୍ତ୍ତମାନ ଯେଉଁପରି ଭାବରେ ମଣ୍ଡିରେ
ପାର୍ଥ, ଯୋଗାଣ ବିଭାଗ ସ୍ଥାଣୁ କାହିଁକି? ଯୋଗାଣ ବିଭାଗ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତର ରଖୁନାହିଁ କି ଆଲୋଚନା କରୁନାହିଁ ଚାଷୀଙ୍କ ସହିତ?
ଦେଖନ୍ତୁ, ଯୋଗାଣ ବିଭାଗ ଗୋଟେ କଥା କହି ଖସି ଯାଉଛି ଯେ ହାଇକୋର୍ଟ କେସ୍ ମାମଲା ଅଛି। ଯେତେ ବାରମ୍ବାର ଯୋଗାଣ ମନ୍ତ୍ରୀ କହୁଛନ୍ତି ସବୁ ସତ୍ୟ ମଧ୍ୟ ଆପଣ ଧାନ ଉଠାନ୍ତୁ ଏବଂ ଚାଷୀଙ୍କର ଯାହା ସମସ୍ୟା ଅଛି ଆପଣ ପାଖ ସେବା ସମୟ ସହିତ ତାକୁ ଲିଙ୍କ କରିପାରିବେ, କିନ୍ତୁ ଚାଷୀ ଏ ନେଇ କୌଣସି ପ୍ରତିକାର ବ୍ୟବସ୍ଥା
ପାର୍ଥ, କଣ ମନ୍ତ୍ରୀଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି ଯୋଉ ଅଧିକାରୀମାନେ ରହିଛନ୍ତି?
ଦେଖନ୍ତୁ, ଜୋଲା ମନ୍ତ୍ରୀ ଏଥର ଆସିଥିଲେ ଏବଂ ମନ୍ତ୍ରୀ ବାରମ୍ବାର ଏ ନେଇ ମଧ୍ୟ ପ୍ରଶ୍ନ କରୁଥିଲେ। ଆମ ସହିତ ଜିଲ୍ଲା ଯୋଗାଣ ବିଭାଗର ଅତିରିକ୍ତ ଅଧିକାରୀ ପହଞ୍ଚନ୍ତି। ସାର୍, କଣ କହିବେ? ଆପଣ ତ ଯୋଗାଣ ବିଭାଗର ଅତିରିକ୍ତ ଅଧିକାରୀ ଅଛନ୍ତି, ତେବେ କାହିଁକି ସମସ୍ୟା ଲାଗି ରହୁଛି, ସମାଧାନ କାହିଁକି ହଉନି ସାର୍?
ଏଇ ଯୋଉ ଏସ୍ଏଚଜି ବର୍ତ୍ତମାନ ଷ୍ଟ୍ରାଇକରେ ରହିଛନ୍ତି ବା ବସିଛନ୍ତି ରାସ୍ତାରେ କରୁଛନ୍ତି, ଏଠି ଷ୍ଟାଟସ୍ ରହିଛି, ହାଇକୋର୍ଟଙ୍କ ଷ୍ଟାଟସ୍ ରହିଛି, କୋର୍ଟରେ କେସ୍ ରହିଛି, 27 ତାରିଖ ଦିନ କେସ୍ ଡେଟ୍ ରହିଛି। ତେଣୁ 27 ତାରିଖ ଦିନ ଜଜମେଣ୍ଟ ଆସିଲା ପରେ ହିଁ ଆମେ ଯାହା ଡିସିସନ ନେବୁ। ଚାଷୀଙ୍କର କିଛି ଇସ୍ୟୁ ବା ସମସ୍ୟା ରହିବ ନାହିଁ।
ସାର୍, 18 ଦିନ ହେଲାଣି, ଆପଣ ତ ଚାହିଁଥିଲେ କଣ ଅଲଗା?
ମାନେ କୋର୍ଟରେ ଷ୍ଟାଟସ୍ ଏଇ ଗ୍ରୁପ ଯାଇ ମଦର ଟେରେସା ଗ୍ରୁପ ଯାଇ ସେ ଷ୍ଟାଟସ୍ ଆଣିଛନ୍ତି। ଯେହେତୁ ମାନ୍ୟବର ହାଇକୋର୍ଟ ଷ୍ଟାଟସ୍ ଦେଇଛନ୍ତି, ଆମେ କିଛି ନିଷ୍ପତ୍ତି ନେଇପାରିବା ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ୱେଟ୍ କରିଛି, 27 ତାରିଖ ନିଷ୍ପତ୍ତି ବାହାରିଲା ପରେ ଡିସିସନ ନିଆଯିବ।
ସାର୍, ବାହାର ଜିଲ୍ଲାର ତ କଣ କଲେ, ଯୋଉ ବାହାର ରାଜ୍ୟ ତ ଯୋଉ ଧାନ ବେପାରୀ ମାନେ ଆସିକି ଧାନ କିଣିଲେଣି, ଆପଣ କଣ
ମାନେ ଯୋଉ ମାନଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି ଯୋଉ ଚାଷୀମାନେ, ସେମାନେ ତ ଧାନ ବିକିବେ। ତେଣୁ ସେମାନେ ବିକ୍ରି କରୁଛନ୍ତି, କୌଣସି ପଞ୍ଜୀକୃତ ଚାଷୀ ବିକୁନାହାନ୍ତି। ଆମେ ଦେଖୁଛୁ କଣ ହେଇଛି, ସଲ୍ଭ କରିଦେବୁ ତାଙ୍କର ଧାନ।
ଯାହା ଜିଲ୍ଲା ଯୋଗାଣ ବିଭାଗର ଅତିରିକ୍ତ ଅଧିକାରୀ କହୁଥିଲେ, ଯେହେତୁ ହାଇକୋର୍ଟରେ ମାମଲା ରହିଛି, ନିଶ୍ଚିତ ଭାବରେ ଏ ନେଇ ସେ ପଦକ୍ଷେପ ଗ୍ରହଣ କରିବେ। ତେବେ ଜିଲ୍ଲା ଯୋଗାଣ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଯାହା କହୁଥିଲେ, ଆପଣ ସେ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ, ମୁଁ ଏପର୍ଯ୍ୟନ୍ତ ଶୁଣି ପାରିନାହାନ୍ତି ସେ କଣ କହିଛନ୍ତି।
ସେ କହୁଛନ୍ତି ଯେ କୋର୍ଟରେ ମାମଲା ଅଛି, ଚାଷୀ କାହିଁ ହନ୍ତସନ୍ତ ହବ ଏଥିରେ?
କୋର୍ଟରେ ମାମଲା ଥିଲେ ବର୍ତ୍ତମାନ ଡ୍ୟୁରେସନ ମଧ୍ୟରେ ଯଦି ଚାଷୀ ତା ଧାନ ବିକ୍ରି ନ କରେଇ ପାରେ, ତାହେଲେ ସେ ନିଜେ ଯୋଗାଣ ଅଧିକାରୀ ହିସାବରେ ଦାୟିତ୍ୱ ନିଅନ୍ତୁ, କୋଉ ହିସାବରେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, କୋଉ ବାଟରେ ଚାଷୀ ତା ଧାନ ବିକ୍ରି କରିପାରିବ।
ସେ କହୁଛନ୍ତି କୋର୍ଟରେ ମାମଲା ଅଛି, ଆମେ
କୋର୍ଟରେ ମାମଲା ଥିଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ରହିଛି ବା ତାଙ୍କର ସେ କ୍ଷମତା ଅଛି, ଚାଷୀର ଧାନକୁ ନିଶ୍ଚିତ ଭାବରେ କିଣିବାର ସେମାନଙ୍କ ପାଖରେ ଏ କ୍ଷମତା ତାଙ୍କୁ ପ୍ରାପ୍ତ ଅଛି। ସେ କୋର୍ଟ ଆଳରେ ଚାଷୀମାନଙ୍କୁ ଅବଜ୍ଞା କରିବା ଏହା ଚଳିବ ନାହିଁ।
ନିଶ୍ଚିତ
କୋର୍ଟ ଆଳରେ ଚାଷୀଙ୍କୁ
ଶୁଣୁଥିଲେ, ନିଶ୍ଚିତ ଭାବରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଯାହା କହୁଥିଲେ, ଯେହେତୁ କୋର୍ଟରେ ମାମଲା ରହିଛି ତ ନିଶ୍ଚିତ ଭାବରେ ସେମାନେ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଚାଷୀ ଏ ନେଇ ହନ୍ତସନ୍ତ ଏପରି ରହୁଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିଲ୍ଲା ଯୋଗାଣ ମନ୍ତ୍ରୀ, ଯୋଉ ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କର କଥାକୁ ମଧ୍ୟ
ନିଶ୍ଚିତ ଭାବରେ ପାର୍ଥସାରଥୀ, ଯାହା ଯୋଗାଣ ବିଭାଗ ଅଧିକାରୀ କହୁଥିଲେ ଯେ ହାଇକୋର୍ଟରେ ମାମଲା ରହିଛି, ହାଇକୋର୍ଟର ନିର୍ଦ୍ଦେଶ ଆସିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।